ଏପ୍ରିଲ 1ରୁ ମହଙ୍ଗା ହେବ ୟୁପିଆଇ ଟ୍ରାଞ୍ଜାକ୍ସନ। ଆଉ ମାଗଣା ନୁହେଁ, ୟୁପିଆଇ ପେମେଣ୍ଟ ପାଇଁ ଟଙ୍କା ଗଣିବେ ୟୁଜର୍ସ। 2000ରୁ ଅଧିକ ପେମେଣ୍ଟରେ ଲାଗିବ ଏକ୍ସଟ୍ରା ଚାର୍ଜ। ଆପଣ ୟୁପିଆଇରେ ଟ୍ରାଞ୍ଜାକ୍ସନ କରୁଛନ୍ତି କି? ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ଆସିଛି ବଡ଼ ଖବର। ଏବେ ଆଉ ମାଗଣାରେ ହୋଇପାରିବନି ୟୁପିଆଇ ଟ୍ରାଞ୍ଜାକ୍ସନ। ୟୁପିଆଇ ପେମେଣ୍ଟ ପାଇଁ ଏବେ ଟଙ୍କା ଗଣିବେ ୟୁଜର୍ସ। ଏହା ୟୁପିଆଇ କମ୍ପାନୀ ପାଇଁ ଖୁସି ଖବର ଥିବାବେଳେ ଲୋକଙ୍କ ପାଇଁ ହେଉଛି ଖରାପ ଖବର। କାହିଁକି ନା ଏବେ ପ୍ରତ୍ୟେକ ଲୋକ ୟୁପିଆଇ ବ୍ୟବହାର କରୁଛନ୍ତି, କିନ୍ତୁ ଏହି ନୂଆ ନିୟମ ଫଳରେ ୟୁପିଆଇ ଟ୍ରାଞ୍ଜାକ୍ସନ ଏବେ ଲୋକଙ୍କ ପକେଟକୁ ବାଧିବ। ଏପ୍ରିଲ ମାସରୁ ଆରମ୍ଭ ହେବାକୁ ଯାଉଛି ନୂଆ ଆର୍ଥିକ ବର୍ଷ। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ସହ ମହଙ୍ଗା ହେବାକୁ ଯାଉଛି UPI ଟ୍ରାଞ୍ଜାକ୍ସନ। National Payment Corporation of India UPI ପେମେଣ୍ଟକୁ ନେଇ ଏକ ସର୍କୁଲାର ଜାରି କରିଛି। ଏହି ସର୍କୁଲାରରେ ଏପ୍ରିଲ 1ରୁ ୟୁପିଆଇରେ ହେଉଥିବା ବ୍ୟବସାୟିକ ପେମେଣ୍ଟରେ ପିପିଆଇ ଚାର୍ଜ ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ପିପିଆଇ ଚାର୍ଜ ହେଉଛି ଏକ ପ୍ରକାରର ଅତିରିକ୍ତ ଚାର୍ଜ, ଯାହା ୟୁପିଆଇ ପେମେଣ୍ଟ ବେଳେ ୟୁଜର୍ସକୁ ଦେବାକୁ ପଡ଼ିବ। ମଙ୍ଗଳବାର ଜାରି କରାଯାଇଥିବା ଏହି ସର୍କୁଲାର ଅନୁସାରେ ଏନ୍ପିସିଆଇ ୟୁପିଆଇ ପେମେଣ୍ଟ ଉପରେ 0.5%ରୁ 1.1% ପିପିଆଇ ଚାର୍ଜ ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। 2000 ଟଙ୍କାରୁ ଅଧିକ ଟଙ୍କାର ପେମେଣ୍ଟ କରୁଥିଲେ ଏହି ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ। ଏହି ଚାର୍ଜ ବ୍ୟବସାୟିକ ପେମେଣ୍ଟ କରୁଥିବା ୟୁଜର୍ସକୁ ହିଁ କେବଳ ଦେବାକୁ ପଡ଼ିବ। ରିପୋର୍ଟ ଅନୁସାରେ ପାଖାପାଖି 70% ଲୋକ ୟୁପିଆଇରେ ପର୍ସନ ଟୁ ମର୍ଚାଣ୍ଟରେ 2000ରୁ ଅଧିକ ଟ୍ରାଞ୍ଜାକ୍ସନ କରୁଛନ୍ତି। ଏହି ଟ୍ରାଞ୍ଜାକ୍ସନ ଉପରେ ପିପିଆଇ ଚାର୍ଜ ଲଗାଇବାକୁ ଯୋଜନା କରୁଛି ଏନ୍ପିସିଆଇ। ଏନ୍ପିସିଆଇ ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଭିନ୍ନ ଭିନ୍ନ ଇଣ୍ଟରଚେଞ୍ଜ ଫି ନିର୍ଦ୍ଧାରିତ କରାଯାଇଛି। ଫାର୍ମିଂ ଓ ଟେଲିକମ୍ କ୍ଷେତ୍ରରେ ସବୁଠାରୁ କମ୍ ଇଣ୍ଟରଚେଞ୍ଜ ଫି ଲାଗୁ କରାଯିବ। ଏହି ଇଣ୍ଟରଚେଞ୍ଜ ଫି ବ୍ୟବସାୟିକ ପେମେଣ୍ଟ କରୁଥିବା ୟୁଜର୍ସକୁ ଦେବାକୁ ପଡ଼ିବ। ସୂଚନା ଅନୁସାରେ ବର୍ତ୍ତମାନ ୟୁପିଆଇ ପେମେଣ୍ଟ କଲେ କୌଣସି ଅତିରିକ୍ତ ଚାର୍ଜ ଆପଣଙ୍କୁ ଦେବାକୁ ପଡୁନି। କିନ୍ତୁ ବିଗତ କିଛି ବର୍ଷ ହେବ ୟୁପିଆଇ କମ୍ପାନୀ ଅଧିକ ଟ୍ରାଞ୍ଜାକ୍ସନ ଉପରେ ପିପିଆଇ ଚାର୍ଜ ଲଗାଇବାକୁ ଦାବି କରିଆସୁଥିଲେ। ପିପିଆଇ ଚାର୍ଜ ନ ଲାଗିଲେ କମ୍ପାନୀଙ୍କ ରାଜସ୍ୱ ହାନି ହେଉଥିବା ଅଭିଯୋଗ କରୁଥିଲେ। ତେବେ ୟୁପିଆଇ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗିବା ଖବର ପେମେଣ୍ଟ କମ୍ପାନୀଙ୍କ ପାଇଁ ଆଣିଛି ଆଶ୍ୱସ୍ତି। Bureau report, Nandighosh digital.